ପ୍ରାପ୍ତି, ତମେ ଆଦ୍ୟାପା କଥାକୁ ନେଇକି ଟେନସନ୍ ହେଉଛ ତ? ତାହେଲେ କୋଉ କଥାକୁ ନେଇକି?
ମୁଁ ପ୍ରୟାସର କଥା ପାଇଁ ଟେନସନ୍ ଅଛି। ପ୍ରୟାସ ମୋତେ କଲ୍ କରିକି ତମ ଆଉ ମୋ ଭିତରେ କ'ଣ ରିଲେସନ୍ ଅଛି ବୋଲି ପଚାରିଲା। ମୁଁ ବୁଝିପାରିଲିନି ସେ ଆମ ଦି ଜଣଙ୍କ ଭଲ ପାଇବା ବିଷୟରେ କେମିତି ଜାଣିଲା, କାହିଁକି ନା ମୁଁ ତ ତାକୁ ଆମ ଦି ଜଣଙ୍କ ବିଷୟରେ କେବେ କିଛି କହିନି। ତା ପାଟିରୁ ମୁଁ ସେ ପ୍ରଶ୍ନ ଶୁଣିବା ପରଠୁ ହିଁ ବହୁତ ଟେନସନରେ ଅଛି। ହେଲେ ଆଜି ଯାଏଁ ମୁଁ ମୋର କୌଣସି କଥାକୁ ନା ମୋ ଭାଇ ଆଗରେ ଲୁଚେଇ ରଖିଛି, ନା ପରିବାର ଲୋକଙ୍କ ଆଗରେ ଲୁଚେଇ ରଖିଛି। ଆଉ ଏବେ ଏ କଥାକୁ ବି ଲୁଚେଇ ରଖିବା ପାଇଁ ମୁଁ ଚାହୁଁନି। କିନ୍ତୁ ମୁଁ ଏବେ ଏମିତି ପରିସ୍ଥିତି ଦେଇ ଗତି କରୁଛି ଯେ ଏଇ ସାଙ୍ଗେ ସାଙ୍ଗେ ଯାଇ ଆମ ବିଷୟରେ ସେମାନଙ୍କୁ ଖୋଲି କିଛି ବି କହିପାରିବିନି।
ହେଲେ ପ୍ରାପ୍ତି, ମୁଁ ଗୋଟେ କଥା ବୁଝିପାରୁନି। ଆମ ଭଲ ପାଇବା ବିଷୟରେ ତମେ ତ ପ୍ରୟାସକୁ କିଛି କହିନଥିଲ, ହେଲେ ସେ ଏସବୁ ବିଷୟରେ ଜାଣିଲା କେମିତି? ପ୍ରାପ୍ତି, ମତେ ଲାଗୁଛି ସେ କେସ୍ କରି ଏମିତି ତମକୁ ଚିଡ଼ିବା ପାଇଁ ମଜାକରେ କିଛି କହିଦେଇଥିବ। ପ୍ରାପ୍ତି, ତମର କ'ଣ ହେଇଛି? ପ୍ରାପ୍ତି, ତମେ ସବୁବେଳେ ନିଜ ମନକୁ ଦୃଢ଼ ରଖୁଥିଲ। ଜୀବନରେ ଯେତେବେଳେ ଯାହା ପ୍ରୋବ୍ଲେମ୍ ଆସିଲେ ବି ତମେ ତାକୁ ଆରାମସେ ସଲ୍ଭ କରିଦେଉଥିଲ। ତମେ ସବୁବେଳେ ଖୁସି ରହୁଥିଲ, ସୁଖ ବାଣ୍ଟୁଥିଲ। ହେଲେ ଅଚାନକ ଆଜି ତମେ ଏତେ ମନ ଦୁଃଖରେ ରହିପାରୁଛ କେମିତି? ପ୍ରାପ୍ତି, ତମେ ବହୁତ ନର୍ଭସ୍ ଜଣାପଡ଼ୁଛ। ଦେଖ, ତମକୁ ତମ ଟେନସନରୁ ବାହାର କରିବା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି।
ତମେ ସେ ବ୍ରିଦିଂ ଟେକ୍ନିକ୍ କଥା କହୁଛ ନା?
ନା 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 ନା, ମୁଁ ବେଟ୍ ବିଷୟରେ କହୁଛି।
ବେଟ୍? କୋଉ ବେଟ୍?
ତମେ ବସ। ଚଲ, ଆଜି ତମେ ତମ ନିଜ ସହିତ ଗୋଟେ ବେଟ୍ ଲଗାଅ। ପ୍ରାପ୍ତି, ତମେ ଏବେ ବେଟ୍ ଲଗାଅ କି ତମେ ସବୁବେଳେ ଟେନସନ୍ ଫ୍ରି ରହିବ। ତାପରେ ଦେଖିବା ସେ ପ୍ରାପ୍ତି ଜିତୁଛି ଯାହାକୁ ମୁଁ ଭଲ ପାଉଛି, ନା ଏ ଡରୁକୁରି ପ୍ରାପ୍ତି।
ତମେ ପ୍ରତ୍ୟେକଟି କଥାକୁ ଏତେ ସରଳ ଭାବରେ ବୁଝେଇ ଦିଅ ଯେ କେବଳ ମୁଁ କାହିଁକି, ଏ ଦୁନିଆର କୌଣସି ମଣିଷର ମନ ବି ବୁଝିଯିବ। ସତରେ ତମର ଏଇ ଗୁଣଟା ହିଁ ମୋର ବହୁତ ପସନ୍ଦ। ବୁଝିଲ ପ୍ରିୟାଂଶୁ, ତମେ ନା ବ୍ୟାଙ୍କରେ ନୁହଁ ବରଂ କୋଉ ସ୍କୁଲ କି କଲେଜରେ ଜବ୍ କରିବାର ଥିଲା ଆଜ୍ ଏ ଟିଚର। ହେଲେ ତମେ ଟିଚର ନ ହେଇଛ ଭଲ ହେଇଛି, କାହିଁକି ନା ତମ କ୍ଲାସର ସବୁ ଷ୍ଟୁଡେଣ୍ଟସ୍ ନା ବୋର୍ ହେଇଯାଇଥାନ୍ତେ।
କ'ଣ କ'ଣ କ'ଣ? ତାମାନେ ମୁଁ ଗୋଟେ ବୋରିଂ ପିଲା?
ଆକ୍ଚୁଆଲି କଥାଟା ସେୟା ନୁହଁ, କିନ୍ତୁ ତମେ ମୋତେ ଯେତେବେଳେ ବି କିଛି କଥା କହୁଛ ମୋତେ ନିଦ ଲାଗିଯାଉଛି।
ମାନେ କିଛି ବି?
ଠିକ ଅଛି, ଚାଲ ଗୋଟେ ପରୀକ୍ଷା କରିବା।
ଓକେ।
ଭାବିନିଅ ତମେ ମୋ ଟିଚର।
ଓକେ।
ଆଉ ମୁଁ ତମ ଷ୍ଟୁଡେଣ୍ଟ। ଚାଲ ମତେ ଗୋଟେ ଷ୍ଟୋରି ଶୁଣାଅ।
ବହୁତ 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 ପୂର୍ବରୁ ଗୋଟେ ରାଜକୁମାର ଥିଲା। ସେ ରାଜକୁମାର ଏକୁଟିଆ ଥିଲା ତା ଲାଇଫ।
ଆପଣଙ୍କୁ କ'ଣ ଦେଖାଯାଉଛି ଜ୍ୟୋତିଷେ?
ଝଡ଼, ବହୁତ ବଡ଼ ଝଡ଼ ପ୍ରବୀଣା ଦେବୀ। ଆସନ୍ତା ଏକ ମାସ ଭିତରେ ପଟ୍ଟନାୟକ ପରିବାର ଉପରକୁ ବହୁତ ବଡ଼ ଝଡ଼ ମାଡ଼ି ଆସୁଛି।
ଇଏ ଆପଣ କ'ଣ କହୁଛନ୍ତି ଜ୍ୟୋତିଷେ? କୋଉ ଝଡ଼? ମୋ ପରିବାର କୋଉ ଭୟଙ୍କର ଝଡ଼ ସହ ସାମ୍ନା କରିବାକୁ ଯାଉଛି? ଜ୍ୟୋତିଷେ, ମୋ ପରିବାରର କାହାର କିଛି ଅନିଷ୍ଟ ହେବାକୁ ଯାଉଛି କି?
ଦେଖନ୍ତୁ ପ୍ରବୀଣା ଦେବୀ, ଆପଣ ଏହାକୁ ଅନିଷ୍ଟ, ଦୁର୍ଘଟଣା ବା ଭୁଲ ଯାହା ଭାବୁଛନ୍ତି ଭାବନ୍ତୁ, କିନ୍ତୁ ଏଇଟା ପ୍ରକୃତରେ କ'ଣ ଆପଣ ସେତେବେଳେ ବୁଝିପାରିବେ ଯେତେବେଳେ ଆପଣଙ୍କ ପରିବାର ସେ ଝଡ଼କୁ ସାମ୍ନା କରିବ। ହେଲେ ଖରାପ ଖବର ସଙ୍ଗେ ସଙ୍ଗେ ଆପଣଙ୍କ ମନକୁ ଶାନ୍ତି ପ୍ରଦାନ କଲା ଭଳି ଗୋଟିଏ ଖୁସି ଖବର ଅଛି। ଖୁସିର ବାର୍ତ୍ତା ହେଉଛି ଏଇଆ ଯେ ସେ ଝଡ଼ରେ ଆପଣଙ୍କ ପରିବାରର କାହା ଜୀବନ ପ୍ରତି କିଛି ବିପଦ ନାହିଁ। କିନ୍ତୁ ଏ ଝଡ଼ ଆପଣଙ୍କ ପଟ୍ଟନାୟକ ଖାନଦାନର ଆଭିଜାତ୍ୟରେ ଏମିତି ଗୋଟେ ଦାଗ ଲଗେଇଦେବ, ଯେଉଁ ଦାଗକୁ ଛଡ଼ାଇବା ପାଇଁ ଆପଣଙ୍କ ପାଇଁ କାଠିକର ପାଠ ହେଇଯିବ।
ଏସବୁ ପାଇଁ କିଛି ପ୍ରତିକାର ଦେଖନ୍ତୁ ଜ୍ୟୋତିଷେ। ମୁଁ ଜାଣିଛି ଆପଣଙ୍କ ପାଖରେ କିଛି ନା କିଛି ଉପାୟ ନିଶ୍ଚୟ ଥିବ।
ନା ପ୍ରବୀଣା ଦେବୀ, ଏହାର କୌଣସି ପ୍ରତିକାର ମୋ ପାଖରେ ନାହିଁ। ଆପଣ କେବଳ ଆପଣଙ୍କ ମନକୁ ଟାଣ କରି ରଖିଥାନ୍ତୁ। ଆପଣଙ୍କୁ ଏ ଝଡ଼ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ଆଉ ଏ ବିପଦକୁ ସ୍ୱୀକାର କରିବାକୁ ପଡ଼ିବ।
କିନ୍ତୁ ଜ୍ୟୋତିଷେ।
ନା, ମୁଁ ସବୁକିଛି କହିସାରିଲାଣି, ଆଉ ନୁହେଁ। ମୋର ଏବେ ଧ୍ୟାନ କରିବାର ସମୟ ଉପନୀତ ହୋଇସାରିଲାଣି। ଆପଣ ଯାଆନ୍ତୁ।
ହଉ ଆଜ୍ଞା, ମୁଁ ଏବେ ଆସୁଛି। ପ୍ରଣାମ।
ରୁହନ୍ତୁ ପ୍ରବୀଣା ଦେବୀ, ଆଉ ଗୋଟିଏ କଥା।
କୁହନ୍ତୁ ଜ୍ୟୋତିଷେ।
ମୋତେ ଏବେ ଶୂନ୍ୟରୁ ଗୋଟିଏ ସଂକେତ ଆସିଛି। ପ୍ରିୟାଂଶୁର ବାହାଘର ସେ କନ୍ୟା ସହିତ ଆଦୌ ହେବ ନାହିଁ, ଯେଉଁ ପାତ୍ରୀ ବିଷୟରେ ମୋତେ ଆପଣ ଆଗରୁ କହିଥିଲେ।
ଏଇଟା କେମିତି ସମ୍ଭବ ଜ୍ୟୋତିଷେ? ପ୍ରିୟାଂଶୁ ତ ସେ ଝିଅକୁ ଭଲ ପାଉଛି।
ଈଶ୍ୱର ହେଉଛନ୍ତି ଲୀଳାମୟ। ତାଙ୍କ ଲୀଳାକୁ ବୁଝିବା ସାଧାରଣ ଲୋକ ପକ୍ଷରେ ଅସମ୍ଭବ। ହେଲେ ଗୋଟିଏ କଥା ସମ୍ପୂର୍ଣ୍ଣ ସ୍ପଷ୍ଟ ଯେ ଈଶ୍ୱର ପ୍ରିୟାଂଶୁ ପାଇଁ ଅନ୍ୟ ଗୋଟିଏ ଝିଅକୁ ଏ ସଂସାରକୁ ପଠେଇଛନ୍ତି, ଆଉ ସେଇ ଝିଅ ସହିତ ହିଁ ପ୍ରିୟାଂଶୁର ବିବାହଘର ହେବ।
ସେ ଝିଅଟି କିଏ ଜ୍ୟୋତିଷେ?
ତୁ ଜାଣିଛୁ ପ୍ରୟାସ, ତୁ ନା ତୋ ଫେଭରେଟ୍ କ୍ରିକେଟର ପୁଲକିତ ଶର୍ମା ପରିକା ଦେଖାଯାଉଛୁ, ପୁରା ସେମ୍ ଟୁ ସେମ୍। କ'ଣ ପ୍ରୟାସର ଏମିତି ପ୍ରଶଂସା କଲେ ତା ରାଗ ଥଣ୍ଡା ହେଇଯିବ? ଆରେ ପ୍ରୟାସ, ତୁ ନା ପୁରା ସେ ପୁଲକିତ ଶର୍ମା ପରିକା ଦେଖାଯାଉଛୁ। ତୋର ସେ ଫେଭରେଟ୍ କ୍ରିକେଟର ନା?
କେବେ ଥିଲା, କିନ୍ତୁ ଏବେ ନୁହଁ। ଲାଷ୍ଟ 10ଟା ଯାକ ମ୍ୟାଚ୍ରେ 10 ରନ୍ରୁ ଗୋଟେ ରନ୍ ବି ଅଧିକ କରିନି। ଏବେ ତ ମୋତେ ତା ଉପରେ ରାଗ ଲାଗୁଛି। ମୋତେ ଲାଗୁଛି ସେ କେବଳ ପ୍ଲେୟାର ସଂଖ୍ୟା ବଢ଼ାଇବା ପାଇଁ ଇଣ୍ଡିଆନ୍ ଟିମ୍ରେ ଅଛି, ତା ଛଡ଼ା ଆଉ କିଛି ନୁହଁ।
ଏ ପ୍ରୟାସକୁ କ'ଣ ଏବେ ହିଁ ତା ଫେଭରେଟ୍ କ୍ରିକେଟର ଚେଞ୍ଜ କରିବାର ଥିଲା? ଏବେ ମୁଁ ଆଗକୁ ଆଉ କ'ଣ କହିବି? ପ୍ରୟାସ, ଆମେ କଫି ପିଇବାକୁ ଯିବା?
ନା ନା ପ୍ରାପ୍ତି, ତୁ ଆଗେ ମୋତେ କିଛି କଥା କ୍ଲିଅର କର।
ପ୍ରୟାସ, କ'ଣ ଏସବୁ?
ପ୍ରାପ୍ତି, ସେଇ କଥା ମୁଁ ତତେ ପଚାରୁଛି, କ'ଣ ଏସବୁ?
ଆରେ ନାଇଁ ନାଇଁ, ଏସବୁ ମିଛ। ମୁଁ କେବେ ବି ପ୍ରିୟାଂଶୁଙ୍କ ସହିତ ଏମିତିକା ସମୟ ବିତେଇନି। ପ୍ରିୟାଂଶୁ ଆଉ ମୁଁ ଆମେ ଦି ଜଣ ପରସ୍ପରର ଏତେ ପାଖାପାଖି କେବେ ବି ହେଇନୁ। ମାନୁଛୁ ଆମେ ଦି ଜଣ ପରସ୍ପରକୁ ଭଲ ପାଉଛୁ, ହେଲେ
ହେଲେ ମାନେ କ'ଣ? ହେଲେ ମାନେ କ'ଣ ପ୍ରାପ୍ତି?
ହଁ, ମୁଁ ପ୍ରିୟାଂଶୁଙ୍କୁ ଭଲ ପାଏ।
ଆରେ ପ୍ରାପ୍ତି, କୁଲ କୁଲ। ଏସବୁ ଫଟୋ ଦେଖିକି ମୁଁ ତୋ ଉପରେ ଟିକେ ବି ରାଗି ନଥିଲି, ବୁଝିଲୁ? ଆରେ ମୁଁ ତ ଖାଲି ଏତିକି ଜାଣିବା ପାଇଁ ଚାହୁଁଥିଲି ଯେ ତୁ ଏମିତି କାମ କରିଛୁ ବୋଲି ସ୍ୱୀକାର କରୁଛୁ ନା ନାହିଁ। ଆଉ ଗୋଟେ କଥା ହେଉଛି, ପୁଲକିତ ଶର୍ମା ଏବେ ବି ମୋ ଫେଭରେଟ୍ ପ୍ଲେୟାର।
ତେଣିକି ସେ 10ଟା ଯାକ ମ୍ୟାଚ୍ରେ ଭଲ ଖେଳିଥାଉ କି ନ ଖେଳିଥାଉ, he is my favourite, okay?
ହଁ, ଆମେ ବି କେବେ ଖେଳିନୁ।
ମାନେ?
ମାନେ କିଛି ନୁହଁ।
ଆରେ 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 ପ୍ରାପ୍ତି, ପ୍ରାପ୍ତି, ଏ ରାସ୍ତା ମଝିରେ ଲୋକମାନେ ଆମକୁ ଦେଖିଲେ ସେ କ'ଣ ଭାବିବେ କହିଲୁ?
ତୁ ଶୁଣେ, ଯିଏ ଯାହା ଭାବୁଛି ଭାବୁ, ମୋ ଭାଇଟା କେତେ ବଦମାସ ମୁଁ ଏବେ ସମସ୍ତଙ୍କୁ ବୁଲି ବୁଲି କହିବି।
ଆରେ କାଟୁଛି।
ଆଉ ଗୋଟେ କଥା ତୁ ଜାଣିଛୁ, ତୋଠି ତେଲ ମାରିବା ପାଇଁ କାଲି ରାତି ସାରା ନ ଶୋଇ ସେ ପୁଲକିତ ଶର୍ମାର ଏଣ୍ଟାୟାର ବାୟୋଗ୍ରାଫି ମୁଁ ଘୋଷୁଥିଲି। ତୋରି ପାଇଁ ମତେ ରାତି ଅନିଦ୍ରା ହେବା ପାଇଁ ପଡ଼ିଲା, ବୁଝିଲୁ ତୁ?
ଆରେ କାଟୁଛି ପ୍ରାପ୍ତି, ପ୍ରାପ୍ତି, ତତେ ତ ପ୍ରିୟାଂଶୁର ରାଣ। କଥା କ'ଣ ପ୍ରାପ୍ତି? ଆଁ, ପ୍ରିୟାଂଶୁର ରାଣ ପକଉ ପକଉ ତୁମ କାନ ଛାଡ଼ିଦେଲୁ? ତୁ ତାକୁ ଏତେ ଭଲ ପାଉଛୁ?
ବହୁତ ଦିନ ତଳେ ମୋର ଗୋଟେ ଅଭ୍ୟାସ ଥିଲା, ମୁଁ ଯଦି କିଛି କଥା କାହାକୁ କହିପାରୁନଥିଲି କି କିଛି କଥା ମୋତେ ଯଦି ବ୍ୟସ୍ତ କରୁଥିଲା, ତାହେଲେ ସେସବୁ ମୁଁ ଏଇ ଡାଏରୀରେ ଲେଖୁଥିଲି। ମୋତେ ଆଜି ଠିକ୍ ସେଇଆ ହିଁ କରିବାକୁ ପଡ଼ିବ। ମୋ ମନ ଭିତରେ ଆଜି ବହୁତ ଗୁଡ଼ାଏ କଥାର ଝଡ଼ ସୃଷ୍ଟି ହେଇଛି, ଯେଉଁ କଥାକୁ ମୁଁ କାହାକୁ କହିପାରିବିନି। ଭଲ ହେବ ମୁଁ ସେସବୁକୁ ଏବେ ଏଇ ଡାଏରୀରେ ଲେଖିଦେବି। ଜ୍ୟୋତିଷ ମହାଶୟ ମୋତେ ଆଜି ସତର୍କ କରିଦେଲେ ଯେ ଆଗକୁ ବହୁତ ବଡ଼ ଝଡ଼ ସୃଷ୍ଟି ହେବାକୁ ଯାଉଛି। ହେଲେ ସେ ଝଡ଼ଟା ଏମିତି କ'ଣ?
ପ୍ରାପ୍ତିଙ୍କୁ ମାସେ ଭିତରେ ହିଁ କୋଉଠି ଗୋଟେ ଭଡ଼ା ଘର ଖୋଜିବାକୁ ପଡ଼ିବ। ମାସେରୁ ଗୋଟେ ଦିନ ବି ଅଧିକା ନୁହେଁ।
ପ୍ରାପ୍ତି ଏ ଘର ଛାଡ଼ି ଯିବାକୁ ଆଉ ମାସେ ରହିଲା। ଏଇଟା ଗୋଟେ ସଂଯୋଗ ନା ଆଉ କିଛି? ତାହେଲେ ପ୍ରାପ୍ତିକୁ ନେଇ କିଛି ଘଟିବାର ଅଛି କି?
ପ୍ରିୟାଂଶୁର ବାହାଘର ସେ କନ୍ୟା ସହିତ ଆଦୌ ହେବ ନାହିଁ, ଯେଉଁ ପାତ୍ରୀ ବିଷୟରେ ମୋତେ ଆପଣ ଆଗରୁ କହିଥିଲେ।
ଜ୍ୟୋତିଷଙ୍କ କହିବା ଅନୁସାରେ ପ୍ରିୟାଂଶୁର ବାହାଘର ଫ୍ଲୋରା ସହିତ ହବା ଅସମ୍ଭବ। ଏକଥା ମୁଁ ଫ୍ଲୋରାକୁ କେମିତି କହିବି?
ହେଲେ ଗୋଟିଏ କଥା ସମ୍ପୂର୍ଣ୍ଣ ସ୍ପଷ୍ଟ ଯେ ଈଶ୍ୱର ପ୍ରିୟାଂଶୁ ପାଇଁ ଅନ୍ୟ ଗୋଟିଏ ଝିଅକୁ ଏ ସଂସାରକୁ ପଠେଇଛନ୍ତି।
କିଏ ସେଇ ଝିଅ ଯାହା ସହିତ ପ୍ରିୟାଂଶୁର ବାହାଘର ହବ ବୋଲି ଈଶ୍ୱର ଠିକ୍ କରିଛନ୍ତି?
ପ୍ରୟାସ, ଆଜି ତୁ ବିଲ୍ ପେ କରିବୁ। ଏ କିଛି ଟାଇମ୍ ଆଗରୁ ତୁ ମୋ ବ୍ଲଡ୍ ପ୍ରେସର ବଢ଼େଇ ଦେଇଥିଲୁ ନା, ଏବେ ମୁଁ ତୋ ବିଲ୍ ବଢ଼େଇବି।
ଆଚ୍ଛା, ମୁଁ ବୁଝିଗଲି। ତା ମାନେ ତୁ ସେଇଥିପାଇଁ ଏତେ କଷ୍ଟଲି କଫି ମଗେଇଛୁ।
ତୁ କ'ଣ ଭାବୁଛୁ ବୁଦ୍ଧୁ, ମୁଁ ଏସବୁ ମୋ ପାଇଁ ମଗେଇଛି? ଏସବୁ ମୁଁ ତୋ ପାଇଁ ମଗେଇଛି। ମୋର ହେଇଗଲା, ମୁଁ ଚାଲିଲି।
ଓହୋ ପ୍ରାପ୍ତି, ତୁ ଏତିକି ବେଳୁ କାଇଁ ଏତେ ତରତର ହଉଛୁ କହିଲୁ?
ତୁ ବୁଝୁନୁ କ'ଣ ପାଇଁ ପ୍ରୟାସ, ମୋ ଅଫିସ୍ ଟାଇମ୍ ହେଲାଣି।
କିନ୍ତୁ ମୁଁ ତତେ ଏତେ ସହଜରେ ଯିବାକୁ ଦେବିନି, ବୁଝିଲୁ? ତୁ ମତେ ଆଗେ କହିଲୁ, ପ୍ରିୟାଂଶୁ ଆଉ ତୋ ଭିତରେ ଏସବୁ କେବେ ଆଉ କେମିତି ଷ୍ଟାର୍ଟ ହେଲା? ମୁଁ ଆଜି ତମ ଦି ଜଣଙ୍କ ଲଭ୍ ଷ୍ଟୋରି ବିଷୟରେ A to Z ସବୁ ଶୁଣିକି ରହିବି, ବୁଝିଲୁ? ଆଚ୍ଛା, ତୁ ମୋତେ ଗୋଟେ କଥା କହିଲୁ, ତୁ ବାବା ଆଉ ମାଆଙ୍କୁ ଏସବୁ ବିଷୟରେ କେବେ କହିବୁ?
ଓଫୋ ପ୍ରୟାସ, ତୁ ଏତେ ଛାନିଆ କ'ଣ ପାଇଁ ହଉଛୁ? ହଁ, ମୋର ତା ପୂର୍ବରୁ ବହୁତ ଟାସ୍କ ଅଛି। ସେସବୁ ଟାସ୍କକୁ ମୁଁ କମ୍ପ୍ଲିଟ୍ କରିସାରେ, ତାପରେ ମୁଁ ଏସବୁ ବିଷୟରେ ଭାବିବି।
ହଉ, ଠିକ୍ ଅଛି। ତ ଏ ଟାସ୍କଟା କମ୍ପ୍ଲିଟ୍ ହେଇଗଲା ପରେ ନା ତୁ ଖାଲି ମୋତେ ଟିକେ ମନେ ପକେଇଦେ, ହେଲା?
ଓକେ, ମୁଁ ଆସୁଛି। ହଁ।
ଓକେ,